ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ମୟୂରଭଞ୍ଜର ବେଷ୍ଟ ପିକନିକ୍ ସ୍ପଟ୍କୁ ବୁଲେଇବାକୁ ନେଇଯିବି। ମାତ୍ର ବାରିପଦାରୁ 15 କିଲୋମିଟର ଭିତରେ ସେହି ପିକନିକ୍ ସ୍ପଟ୍ଟି ରହୁଛି। ସେଠାକାର କମ୍ୟୁନିକେସନ୍ କୁହାଯିବ ଯଦି, ଆଉ ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ, ଆଉ ସେଠାକାର ପାଣି ପଥର ସବୁ ଆପଣଙ୍କର ବେଷ୍ଟ ହିଁ ଲାଗିବ। ତ ଚାଲନ୍ତୁ, ଆଜି ଆମେ ସେହି ପ୍ରାକୃତିକ ଭରା ଭିତରେ ଯେଉଁ ଡ୍ୟାମ୍ଟି ରହିଛି ତା'ର ଫୁଲ୍ ଏକ୍ସପ୍ଲୋର କରିବା। ତ ମୁଁ ହେଉଛି ମନୋରଞ୍ଜନ ଆଉ ଆପଣ ଦେଖୁଛନ୍ତି ଏମ୍ଆର୍ ନ୍ୟୁ ୱାର୍ଲଡ଼। ତ ବାରିପଦାରୁ ମାତ୍ର 15 କିଲୋମିଟର ଭିତରେ, ଯେଉଁଟାକି ଆମର ମୁର୍ଗାବାଡ଼ିରୁ ମୁଁ ସେ ରାସ୍ତାରେ ଆଗକୁ ଯାଉଥାଏ, ଆଉ ଦେଖିପାରୁଥିବେ ଦୁଇପଟ ସାଇଡ଼୍ରେ ଯେଉଁ ରାସ୍ତାର ଭ୍ୟୁ ଆପଣଙ୍କୁ ପୁରା ମନ ମୁଗ୍ଧ କରିଦେଉଥିବ, ପୁରା ଖୁସି ହେଇଯାଉଥିବେ। ତ ଏଇଟା ଆକ୍ଚୁଆଲି ଆପଣଙ୍କ ଯେଉଁ ଶୁଳିଆପଦାକୁ ଯାଇଥିଲା ସେପଟେ ଯାଇଥିଲୁ। ତ ଆପଣ ସେପଟେ ଯିବେ ହିଁ ନାହିଁ, ବାସ୍ ସିଧା ରାସ୍ତା ଧରିବେ, ସିଧା ଆସି ଆପଣ ଦେଉଳି ଡ୍ୟାମ୍ରେ ପହଞ୍ଚିଯିବେ। ତ ଏଇସବୁ ନଜାରାର ଯେଉଁ ପ୍ରାକୃତିକ ଭରା ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଲେଫ୍ଟକୁ ଟର୍ନ କରିବେ। ତ ଏଇଠି ଟର୍ନ କଲା ପରେ ଆପଣଙ୍କର ଡ୍ୟାମ୍ର ଯେଉଁ ଶାଖା ରହିଛି, ଯେଉଁ ପାଣି ରହିଛି, ତ ସେସବୁ ଆପଣଙ୍କର ଦେଖାଯିବ। ଆଉ ଯେତେବେଳେ ସେଠି ମୁଁ ପହଞ୍ଚି ଯାଇଥିଲି, ଦେଖିଲି ବହୁତ ବଡ଼ ଘରଟିଏ ହେଇଛି ଆଉ ସେଠି ମଟର ଲାଗିଛି ଆଉ ପାଣି ନିଷ୍କାସନ ହେଉଛି। ପାଣି ପୁରା ଭକ ଭକ ହେଇକିରି ଫୁଟି ଫୁଟି ତଳ ଆଡ଼କୁ ଯାଉଛି, ଯାହାକି ଚାଷୀ ଭାଇମାନେ ବହୁତ ହି ଉପକୃତ ହେଉଛନ୍ତି ଏଇ ପାଣିରେ। ତ ଏଠି ଦେଖିପାରୁଥିବେ ଜଙ୍ଗଲ, ବାଉଁଶ, ଆଉ ତା ସହିତ ସେଠାରେ କିଛି ଯୁବକମାନେ ରହି ପୁରା ଭରପୁର ମଜା ନେଉଥିଲେ। ଆପଣ ଏଇ ଯେଉଁ ବଡ଼ଶୀ କୁହନ୍ତି, ଯେଉଁଟାକି ମାଛ ଧରନ୍ତି, ସେଥିରେ ଆପଣଙ୍କର ସୂତା ଲାଗିଥିବ ଆଗରେ ଗୋଟିଏ, କ'ଣ କୁହନ୍ତି ସେଇଟା ମୁଁ ବି ଏତେ ଜାଣିପାରୁନି, ଯେଉଁଟାକି ମୁଁ ଭୁଲିଗଲିଣି ଆକ୍ଚୁଆଲି, ମୋ ମନେ ନାହିଁ। ଆପଣ ଯଦି ଜାଣିଥିବେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ତାପରେ ମୁଁ ଉଠିବାକୁ ଲାଗିଲି।
ଫାଇନାଲି ଏବେ 1 2 3 4, ମାନେ ସୋପାନ, ଆହୁରି ଗୋଟେ ସୋପାନ ଅଛି। ବାପରେ!
ଉପରକୁ ଉଠିଲା ପରେ ପୁରା ଥକି ଯାଇଥିଲୁ। ଥକି ସିନା ଯାଇଥିଲୁ, ହେଲେ ସେ ଯେଉଁ ସିନ୍ ଆଉ ସେ ଯେଉଁ ଦୃଶ୍ୟ ଦେଖିଲା ପରେ ମନ ମୋର ଖୁସି ହେଇଯାଇଥିଲା। ତ ସେଇଠି ମୁଁ ଏକ ଘଣ୍ଟା ବିତେଇଲା ପରେ ପୁଣି ଟିକେ ଚାଲାବୁଲା କରିଥିଲୁ। ଆଉ ଏଇ ଯେଉଁ ମଟର ଦେଖୁଛନ୍ତି, ଯେଉଁ ଘରଟା, ଏଇଠୁ ଆପଣଙ୍କର ପାଣି ନିଷ୍କାସନ ହେଇଥାଏ। ତ ଏଇଟା ବି ଦେଖିବାକୁ ବହୁତ ହି ଭଲ ଲାଗିଥିଲା। ତ ମୁଁ ସେଠୁ ଭାବିଲି କାହିଁକି ନା ଆମେ ତଳକୁ ନ ଯାଇ ଟିକେ ଦର୍ଶନ କରିବୁ ଆଉ ପଥର ଛୁଇଁବୁ, ପାଣିକୁ ଦେଖିବୁ।
ଆକ୍ଚୁଆଲି ଓହ୍ଲାଇବା ପାଇଁ ସେମିତି କିଛି ନଥିଲା, ତେଣୁ ମୁଁ ଏଥିରେ ଆପଣଙ୍କର ଓହ୍ଲେଇକିରି ତଳକୁ ଯାଉଛି। ପାଣିର ଯେଉଁ ଢେଉ ରହୁଛି ନା, ଦେଖିବା ପାଇଁ ବହୁତ ହି ମସ୍ତ ଲାଗୁଛି। ତେଣୁ ଯିବି, ଟେକାଟେ ପକେଇବି, ଆପଣଙ୍କୁ ଦେଖେଇବି। ବାଏ।
ତଳକୁ ପହଞ୍ଚିଲା ପରେ ନା ସେ ଯେଉଁ ସୂର୍ଯ୍ୟ ଆଉ ସେ ପଥର ଆଉ ସେ ପାଣି ଏସବୁ ଦେଖିଲା ବେଳକୁ ତା'ର ଯେଉଁ ସମାଗମ ହେଇଥିଲା, ଯେଉଁ ଗୋଟେ ସମସ୍ତଙ୍କୁ ନେଇକି ଯେଉଁ ଗୋଟେ ଭ୍ୟୁଜ୍ କ୍ରିଏଟ୍ କରୁଥିଲା, ସେଇଟା ତ କୁହନ୍ତୁନି, ପୁରା ଇମାଜିନ୍। ଆଉ ପାଣିର ଶବ୍ଦ, ସେ କୁଳୁ କୁଳୁ ନାଦ, ପଥର ଯେତେବେଳେ ପିଟି ହେଉଥିଲା, ତ ଆପଣଙ୍କୁ ଲାଗୁଥିଲା କି ସେ ପାଣିରେ ମିଶିଯିବେ ପରି। ତ ସେଇ ସବୁ ଜିନିଷ ଗୁଡ଼ାକୁ ମୁଁ କ୍ୟାପଚର୍ କରିବା ପାଇଁ ପୁରା ପାଣି ପାଖକୁ ଯାଇକରି ମୋବାଇଲ ଫ୍ରଣ୍ଟରେ ରଖିକିରି ତା'ର ପୁରା ଏକ୍ସପ୍ଲୋର୍ କରିଥିଲି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଥିଲା। ତ ଆପଣ ଦେଖିପାରୁଛନ୍ତି, ମୁଁ ତା'ର ଫଟୋ ଭିଡ଼ିଓ ସବୁ କ୍ୟାପଚର୍ କରିବାକୁ ଲାଗି ପଡ଼ିଛି।
ଏ ହେଉଛି ଆମର ଦେଉଳି ଡ୍ୟାମ୍, ଯେଉଁଟାକି ବହୁତ ହି ଭଲ ପିକନିକ୍ ସ୍ପଟ୍ କୁହାଯାଇଥାଏ ୟାକୁ। ଆଉ ଏ ପାଣି ଏତେ ସୁନ୍ଦର ଲାଗିବ, ଆପଣ ଛାଡ଼ିକି ଯିବାକୁ ଇଚ୍ଛା ହେବନି।
ବହୁତ ସମୟ ସେଠି ଏକା କଟେଇଲା ପରେ ତ ମୁଁ ରେଡ଼ି ହେଇଗଲି ବାହାରକୁ ବାହାରିବା ପାଇଁ। ତ ଏସବୁ ଆପଣଙ୍କୁ ଏକା ଭଲ ଲାଗିବନି, ତ ଆପଣ ଫ୍ୟାମିଲି ସହିତ ଆସନ୍ତୁ, ପୁରା ଫୁଲ୍ ବୁଲନ୍ତୁ। କି ପାଇଁ ନା ଏଠାକାର ଯଦି କମ୍ୟୁନିକେସନ୍ କୁହାଯିବ ନା, ବହୁତ ହି ଭଲ ଅଛି, ଟିକେ ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ବାସ୍ ବାରିପଦାରୁ ଗାଡ଼ି ଧରିବେ, ବସ୍ ଧରିବେ, ଅଟୋ ଧରିବେ, ସାଇକେଲ ଧରିବେ, ଯେମିତି ବି ହଉ ଆପଣ ଆସିପାରିବେ।
ଆରେ ବାह, ସାଇକେଲ ବାଲାକୁ ମାନିବାକୁ ପଡ଼ିବ ନା।
ତ ଏଠି ଆପଣ ଦେଖୁଥିବେ ତିନିଟା ଛୁଆ କେମିତି ସାଇକେଲରେ ସ୍କୁଲରୁ ଫେରୁଥିଲେ।
ଓ ଛୁଆ, ପଛ ବାଲାଟା।
ତ ସେ ଯାହା ବି ହଉ, ତ ମୁଁ ଆପଣଙ୍କୁ ଏବେ ଏ ଯେଉଁ ଶାଖାଟା ଯେଉଁ ଯାଉଛି, ଯେଉଁଠି ଆମର ଆଗରୁ ବାଇକ୍, କାର୍ ସବୁ ଯାଉଥିଲା, ପୁରା ଡ୍ୟାମ୍ର ଚାରିପଟେ ଆପଣଙ୍କର ବାଇକ୍ରେ ବୁଲିକି ଘୁମି ପାରୁଥିଲେ। ତ ସେଇ ସବୁ ଜିନିଷ ଗୁଡ଼ାକୁ ସରକାର ବ୍ୟାନ୍ କରିଦେଇଛି। ତ ଆକ୍ଚୁଆଲି ଏଇଠି କିଛି ଦୁର୍ଘଟଣା ମଧ୍ୟ ଘଟିଥିଲା।
ଆକ୍ଚୁଆଲି ସେଇ ଜାଗାରେ ଯେମିତି ଆପଣଙ୍କର ଗେଟ୍ ଥିଲା, ଏଠି ମଧ୍ୟ ସେମିତି ଗୋଟେ ଗେଟ୍ ଅଛି, ପାଣି ନିଷ୍କାସନ ହେଉଛି ଏଠି। ହେଲେ ସେମିତି ବିଲ୍ଡିଂ ନାହିଁ, ହେଲେ ସେଇ ଏକା। ତେଣୁ ଆମର ସମୟ ଅଭାବ ପାଇଁ ଆମେ ପଳେଇ ଆସିଲୁ। ତ ଏବେ ଆମେ ଯିବୁ ଆଉ ଗୋଟେ ସାଇଡ଼୍କୁ। ତ ସେଥିପାଇଁ ମୁଁ ଆପଣଙ୍କୁ ତା ରାସ୍ତା ଦେଖେଇବି ଯେଉଁଠି ବନ୍ଦ ହେଇଛି ହେଲା।
ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।